ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଅପୂର୍ବ ମିଳନ। ଝିଅ ମା'ଙ୍କୁ କେଉଁଠି ପୂର୍ବରୁ ଦେଖିଲା ଭଳି ଲାଗୁଛି, ବିନୟ କହିଲେ ବଡ଼ ବାପା। ବଡ଼ ବାପା ଏସ୍ ଆଇ ଥିଲେ ପୋଲିସ ବିଭାଗରେ। ନିର୍ବନ୍ଧ ପାଇଁ ପରିବାରର ସମସ୍ତେ ଆସିଥିଲେ ସେଦିନ। ବଡ଼ ବାପା କଥା ହେଉ ହେଉ ଏକ ଧ୍ୟାନରେ ଅନେଇ ରହିଥିଲେ ରେଣୁ ମମିକୁ। କିଛି ସମୟରେ ବାପାଙ୍କୁ ଗୋଟିଏ କୋଣକୁ ଡାକିନେଇ କ'ଣ କହିଲେ କେଜାଣି, ମୋ ନିର୍ବନ୍ଧକୁ ଅଟକାଇ ଦିଆଯାଇଥିଲା ସେଦିନ। ମୁଁ ରେଣୁକୁ ନିବିଡ଼ ଭଲ ପାଉଥିଲି ଆଉ ମାମା ବାବା ମଧ୍ୟ ତାକୁ ପସନ୍ଦ କରିସାରିଥିଲେ। ହେଲେ ନିର୍ବନ୍ଧକୁ ଏମିତି ଅଟକାଇବା ମୋତେ ବହୁତ ବାଧୁଥିଲା। ମୁଁ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲି। ମାମା ବାବାଙ୍କୁ ଯାଇ ସିଧା କାରଣ ପଚାରିଲି ତ କହିଲେ କି ତା ମା ଜଣେ ଗାଣିତିକ ଏକ ରୂପ ଯୌବନ ବଡ଼ ବାପା ତାକୁ ଥରେ ଆରେଷ୍ଟ କରିଥିଲେ ବୋଲି, ହେଲେ ତା କୋଠା ମାଲିକାଣୀ ଛଡ଼େଇ ନେଇଥିଲା। ତେଣୁ ବଡ଼ ବାପା ରେଣୁ ସହିତ ନିର୍ବନ୍ଧକୁ ଅଟକାଇବା ପାଇଁ କହିଲେ। ମୋର ମଧ୍ୟ ହୋସ୍ ଉଡ଼ି ଯାଇଥିଲା, କାରଣ ରେଣୁ ମା ଏକଦମ ସରଳ ଜୀବନଯାପନ କରୁଥିଲେ। ସେ ଅତୀତରେ କ'ଣ ଥିଲେ ମୁଁ ଜାଣିନଥିଲି, ହେଲେ ରେଣୁକୁ ମୁଁ ଭଲ ଭାବେ ଜାଣିଥିଲି। ଏକଦମ ସଂସ୍କାରଶୀଳ ଆଉ ଚରିତ୍ରବାନ ଥିଲା। କଲେଜରେ ସେ ଅଧ୍ୟାପିକା ଥିଲା। କାହା ସହିତ କଥାବାର୍ତ୍ତା ନାହିଁ। ମୁଁ ତାକୁ ପସନ୍ଦ କରୁଛି ଜାଣିବା ପରେ ହାତ ଦୂରତା ରହୁଥିଲା ସେ ମୋଠୁ। କେତେଥର ତାକୁ ପ୍ରପୋଜ କରିଥିଲି, ହେଲେ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲା ପ୍ରତ୍ୟେକ ଥର। ଶେଷରେ ବିବାହ ସମ୍ପର୍କ ନେଇ ଯାଇଥିଲି। ମୋ ସହିତ ମୋ କଥା ହେଇଥିଲା। ନିର୍ବନ୍ଧ ଠିକ୍ ହେବା ଜାଣିବା ହିଁ ସେ ମୋ ସହିତ ମିଶିଥିଲା, କଥା ହେଉଥିଲା। ନଚେତ୍ ସେ ପୂର୍ବାପୁରୀ ରିଜର୍ଭ ହିଁ ଥିଲା, ଦେଖିବାକୁ ବହୁତ ହିଁ ସୁନ୍ଦର। ବଡ଼ ମାଆଙ୍କ ଉଚିତ ସଂସ୍କାର ମଧ୍ୟ ଜଣାଥିଲା। ସବୁ ଜାଣିଶୁଣି ମଧ୍ୟ ମା ବାବା ଚୁପ୍ ଥିଲେ କରୁଥିଲେ ମୋତେ। ମୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲି। ରେଣୁର ଛଳଛଳ ଆଖି ପ୍ରଶ୍ନବାସ୍ତ ବିବ୍ରତ କରୁଥିଲା ମୋତେ। ମୁଁ ଶୋଇପାରୁନଥାଏ, ଏହାକୁ ରହିପାରୁନଥାଏ। ତେଣୁ ରେଣୁକୁ ଫୋନ୍ ଲଗାଇଲି ତ କାଟିଦେଲା ସେ। କିଛି ସମୟ ପରେ ସୁଇଚ୍ ଅଫ୍ କରିଦେଲା ସେଦିନ। ମନକୁ ସମ୍ଭାଳି ନପାରିଲା ଦୌଡ଼ିଗଲି ସେଦିନ। ରେଣୁ କବାଟ ବନ୍ଦ କରିଦେଇ ଶୋଇପଡ଼ିଲା। ମୁଁ ହତାଶ ହୋଇ ଫେରୁଥିଲି। ସେହି ସମୟଟା ତା ମା ମୋତେ ଅଟକାଇ ନେଇ ମୁଁ କାଲି ତୁମ ଘରକୁ ଆସିବି କହି ମୋତେ ଯିବାକୁ କହିଲେ। ମୁଁ ଏକଦମ ହତାଶ ହେଇ ପଡ଼ିଥାଏ। ସେଦିନ ଫେରିଲା ପରେ ମା ବାବା ସହିତ କଥା ହେଲି ନାହିଁ କି ଖାଇଲି ମଧ୍ୟ ନାହିଁ। ଏମିତି ହିଁ ଆଖି ଅପିଆ ହୋଇ ଶୋଇପଡ଼ିଥିଲି ମୁଁ। ଆଖିରେ ରେଣୁ ଚେହେରା ହିଁ ଭାସି ଉଠୁଥିଲା। ନିର୍ବନ୍ଧ ପୂର୍ବରୁ ମୋବାଇଲରେ ଉଠୁଥିବା ଫଟୋ ଗୁଡ଼ିକୁ ଦେଖି ଦେଖି ରାତିଟା କଟିଗଲା। ଶେଷରେ ଭୋର ଆଡ଼କୁ ଭାବୁ ଭାବୁ ନିଦ ଆସିଗଲା ମୋତେ। ଉଠିଲା ବେଳେ ନିଦ ହେଇଯାଇଥିଲା। ବଡ଼ ବଢ଼ିଆ ଅଫିସ୍ ପାଇଁ ବାହାରିଲି। ସେହି ସମସ୍ତେ ପ୍ରଶ୍ନମୟ ଦୃଷ୍ଟିରେ ମୋତେ ହିଁ ଚାହିଁଥିଲେ। ମୁଁ କାହା ସହିତ କଥାବାର୍ତ୍ତା ହେବାକୁ ଚାହୁଁନଥିଲି। ତେଣୁ ନିଜ କ୍ୟାବିନରେ ଚୁପଚାପ ଯାଇ ବସିପଡ଼ିଲି। ହେଲେ ମନ ଭଲ ଥିଲେ କାମ ମନରେ ଲାଗିବ ନା। ମନ ତ ଉଦାସ ଥିଲା, ତେଣୁ ସେଠି ମଧ୍ୟ ଭଲ ଲାଗିଲାନି ଆଉ ମୁଁ ପଳେଇ ଆସିଲି। ମାମା ବାବା ମୋତେ ବୁଝେଇବାକୁ ଚେଷ୍ଟା କରୁଥିଲେ, ହେଲେ ମୁଁ ଶୁଣିବାକୁ ହିଁ ନାରାଜ ଥିଲି। ଚୁପଚାପ ରୁମ୍କୁ ପଳେଇ ଆସିଲି। ଏହି ସମୟରେ ରେଣୁ ମା ଆମ ଘରକୁ ଆସିଲେ। ମା ବାବା ଆଦର ସହିତ ତାଙ୍କ ସହିତ କଥାବାର୍ତ୍ତା ହେଲେ। ସେଠୁ ସେ ଜଣେଇଲେ ଯେ ରେଣୁ ତାଙ୍କର ନିଜର ଝିଅ ନୁହେଁ ବୋଲି। ସେ କହିଲେ କି ସତରେ ସେ ରୂପଜୀବୀ କାମ କରୁଥିଲେ, କାରଣ ଘରେ ମା ବାବାଙ୍କ ଏକଦମ ଦୟନୀୟ ଅବସ୍ଥା ଥିଲା। ସେ ସପ୍ତମ ପଢ଼ିଲା ପରେ କାମ ଖୋଜି ବୁଲୁଥିଲେ। ମାଆଙ୍କ ଶଯ୍ୟାଶାୟୀ ଥିଲେ ଆଉ ବାପା ତ କମ୍ପାନୀରେ କାମ ନିଜ ହାତ ଦୁଇଟି ହରାଇ ବସିଥିଲେ। କାମ ଖୋଜି ବୁଲିଲା ବେଳେ ରେଳ ଷ୍ଟେସନରେ ମାଳତୀ ବାଇ ସହିତ ଭେଟ ହେଇଥିଲେ ଆଉ ସେ ଅନ୍ଧାର ନଗରୀରେ ଆସିଯାଇଥିଲେ। ବାପା ମା ନିଜକୁ ଦୋଷୀ ଭାବି ଆତ୍ମହତ୍ୟା କରିଦେଇଥିଲେ, ହେଲେ ବଞ୍ଚିବା ପାଇଁ ସେ ସେଠି ରହିଯାଇଥିଲେ, ଯେଉଁଠୁ ରୋଡ଼ ପଡ଼ିବାକୁ ବଡ଼ ବାପା ତାଙ୍କୁ ଆରେଷ୍ଟ କରିଥିଲେ। ସବୁ କଥା ଶୁଣି ମା ବାବା ମଧ୍ୟ ମୁଗ୍ଧ ହୋଇଯାଇଥିଲେ। ସେମାନେ ଏଥର ରେଣୁ ବାବଦରେ ଜାଣିବାକୁ ଚାହିଁଲେ ତ ସେ କହିଲେ କି ସବୁଦିନ ଗ୍ରାହକ ପାଇଁ ସେ ରେଲୱେ ଷ୍ଟେସନକୁ ଯାଆନ୍ତି। ସେଦିନ ବହୁତ ରାତି ହେଇଯାଇଥିଲା। ରେଲୱେ ଷ୍ଟେସନରେ ବସିଥିଲେ, କେହି ଆସିଲେ ନାହିଁ। ତେଣୁ ଚୁପଚାପ ବସି ପଡ଼ିଲି। ଏହି ସମୟରେ ଦୃଷ୍ଟି ବର୍ଷକର ଝିଅ ଉପରେ ପଡ଼ିଲା, ଯିଏ ସେଠି ମା ବାପା କହି ବୁଲୁଥିଲା। ରାତି ବହୁତ ହେଇଯାଇଥିଲା। ସେ ଝିଅଟିକୁ ଦେଖି ମନରେ ନାରୀତ୍ୱ ଭାବଟା ସତ ହିଁ ଜୀଇଁ ଉଠିଲା। ହୁଏତ କାହାକୁ ଦୃଷ୍ଟି ପଡ଼ିଲେ ସେ ଝିଅ ଜୀବନକୁ ତହସ କରିଦେବ ଭାବି ଚୁପ୍ ତାକୁ କୋଳେଇ ଆଣିଲି। ସେ ଝିଅ ଦେହରୁ ରକ୍ତ ଝରୁଥିଲା। ବୋଧେ ସେ କେଉଁଠି ପଡ଼ିଯାଇଥିଲା ତା ମା ବାପାକୁ ଖୋଜି ଖୋଜି। ତେଣୁ କାକୁ ନେଇ ପଳେଇଲି। ମୋ ମନରେ କେବଳ ତା ପାଇଁ ମମତା ଜୀଇଁ ଉଠୁଥିଲା।
ତେଣୁ ଆଉ କିଛି ଭାବିପାରିଲି ନାହିଁ। ପୁଣି ଥରେ ରେଲୱେ ଷ୍ଟେସନରେ ଆସିଲି, ହେଲେ ତା ମା ବାବା ମିଳିଲେ ନାହିଁ। ଆଉ ମୁଁ ତାକୁ ଧରି ଏହି ସହରକୁ ପଳେଇ ଆସିଲି। ଛୋଟ ମୋଟ କାମ କରି ତାକୁ ପାଳିଲି ଆଉ ତା ସୁନ୍ଦର ଭବିଷ୍ୟତ କଳନାରେ ପଛ ଜୀବନକୁ ହିଁ ଭୁଲିଗଲି। ତାଙ୍କ କଥା ଶୁଣୁ ଶୁଣୁ ମୋ ଆଖିରେ ଲୁହ ଆସିଗଲା। ମା ବାପା ଅନେଇ ରହି ପଡ଼ିଥିଲେ। ବାବାଙ୍କ ଆଖିରେ ମଧ୍ୟ ଲୁହ ଥିଲା। ସେତେବେଳକୁ ସେ ରେଣୁର ଛୋଟବେଳ ଫଟୋ ମଧ୍ୟ ଦେଖିଥିଲେ। ବାବା ମାଆଙ୍କୁ ପାଣି ବିଞ୍ଚିତ ହୋଇଥିଲେ। ମାମା ମୋ ଝିଅ, ମୋ ଝିଅ କହି କାନ୍ଦିବାକୁ ଲାଗିଲେ। ମୁଁ ଆଚମ୍ବିତ ଥାଏ। ସେହି ସମୟରେ ମା ବାବାଙ୍କୁ କହିଲି କି ଦିଲ୍ଲୀରୁ ଆସୁଥିବା ବେଳେ ସେଦିନ ମୋତେ କାହିଁ କେଜାଣି ମାମାଙ୍କ ସହିତ ଖରାପ ବ୍ୟବହାର ହେଇଥିଲା। ବାପା ରାଗି ଝଗଡ଼ା କରୁଥିଲେ। ଏହି ସମୟରେ ତାଙ୍କ ଝିଅ ସେ ଭିଡ଼ ଭିତରେ କେଉଁଠି ହଜିଯାଇଥିଲା। ବାଦ ବିବାଦ ପରେ ହୋସ୍ ଆସିଲା, ଖୋଜିଲେ ପାଇଲେ ନାହିଁ। ପାଖରେ ଥାନାରେ ମଧ୍ୟ ଖବର କଲେ, ହେଲେ ସେ ମିଳିଲା ନାହିଁ। ଯେହେତୁ ସେ ତଳେ ପଡ଼ିଯାଇଥିଲା, ଆମେ ଖୋଜିବା ବେଳକୁ ବୋଧେ ଡକ୍ଟରଖାନାରେ ନେଇଯାଇଥିଲେ। ମାମା ଏକଥା କହୁ କହୁ ଖୁବ୍ କାନ୍ଦୁଥିଲେ। ସେଦିନ ଜଣକ ଅଭଦ୍ରାମି ଯୋଗୁଁ ନିଜ ଝିଅକୁ ହରାଇ ଦେଇଥିଲେ। ବ୍ୟବସ୍ଥା ଆଉ ଭିଡ଼ ଭିତରେ ସେଦିନ ହଜିଯାଇଥିଲା। ହେଲେ ଭାଗ୍ୟ ପୁଣି ଥରେ ତାକୁ ନିଜ କୋଳ ଲୋକ ପାଖକୁ ନେଇ ଆସିଥିଲା। ମୁଁ ନିତ୍ୟକର୍ମ ମୂଳିକ ହୋଇଯାଇଥିଲି। ମୋତେ ଏପରି ଦେଖି ମାମା କହିଲେ କି ରେଣୁକୁ ହରାଇବା ପରେ ସେ ଏକଦମ ପାଗଳ ପ୍ରାୟ ହେଇଯାଇଥିଲେ। ଏହି ସମୟରେ ତାଙ୍କ ଦ୍ୱିତୀୟ ପ୍ରସବ ଅପରେସନ୍ କରି କରାଇ ଦେଇଥିଲେ। ଟେନସନ୍ ଆଉ ଚିନ୍ତାରେ ମାମା ନିଜକୁ ଧ୍ୟାନ ଦେଇପାରିନଥିଲେ। ତେଣୁ ଦ୍ୱିତୀୟ ସନ୍ତାନଟି ମୃତ ହୋଇ ଜନ୍ମ ହେଲା। ତାପରେ ସେ ଆଉ ମା ହୋଇପାରିନଥିଲେ ବୋଲି ବାପାଙ୍କ ବାଲ୍ୟ ବନ୍ଧୁଙ୍କ ସନ୍ତାନ ଅର୍ଥାତ୍ ମୋତେ ପାଳିଥିଲେ ତାଙ୍କ ମୃତ୍ୟୁ ପରେ। ମୋ ବାପା ଜଣେ ରୂପଜୀବୀ ପ୍ରେମ ପଡ଼ିଯାଇଥିଲେ। ତାଠୁ ମୋର ଜନ୍ମ ହେଇଥିବା ତାଙ୍କୁ ଗ୍ରହଣ କରିନଥିଲେ। ହେଲେ ସେମାନେ ମୋତେ ତାଙ୍କୁ ସମର୍ପି ଦେଇଥିଲେ। ବାବା ଖାଇବା ପିଇବା ଶିଖିଥିଲେ ବେଳେ ତାଙ୍କ ଲିଭର ଖରାପ ଦିନ ପାଇଁ ହୋଇଯାଇଥିଲା ବୋଲି ସେ ମୋତେ ରେଣୁ ମା ବାବାଙ୍କ ପାଖରେ ଛାଡ଼ି ଚିରଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ହେଲେ ମୋତେ ସେମାନେ ନିଜ ଜନ୍ମିତ ସନ୍ତାନ ପରି ଯତ୍ନ ନେଇଥିଲେ। ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ମୁଁ ସେଇ ରୂପଜୀବୀ ମାଆଙ୍କ ଗର୍ଭରୁ ଜନ୍ମ ନେଇଥିଲି, ଯିଏ ରେଣୁକୁ ପାଳିବା ପାଇଁ ନିଜକୁ ପରିବର୍ତ୍ତନ କରି ଅନ୍ୟ ସହରକୁ ପଳେଇ ଆସିଥିଲେ। ବଡ଼ ହେବା ପରେ ମୁଁ ସଂଯୋଗକୁ ରେଣୁକୁ ଭଲ ପାଇ ବସିଲି। ଆଉ ଆଜି ସବୁ କଥା ଜଣାପଡ଼ିଲା। ଚରିତ୍ରର ଘଟଣା ପରି ମୋ ବାବାଙ୍କ ଫଟୋଟିକୁ ଦେଖି ହିଁ ମୋ ଜନନୀ ଜାଣିପାରିଥିଲେ କି ମୁଁ ହିଁ ତାଙ୍କ ଜନ୍ମିତ ସନ୍ତାନ ବୋଲି। ଭାଗ୍ୟକୁ ରେଣୁ ଆଉ ମୁଁ ନିଜ ମା ବାବା ପାଖକୁ ଦୂରେଇ ଚାଲି ଯାଇଥିଲୁ। ହେଲେ ଭାଗ୍ୟ ଆମକୁ ଏକା ସାଙ୍ଗେ ପାଳନ ଭେଟ କରାଇଦେଲା। ଆମ ଅପୂର୍ବ ମିଳନରେ ବୋଧେ ଉତ୍ସର୍ଗ କରୁଥିଲା, କାରଣ ସବୁ ଜାଣିବା ପରେ ମା ବାବା ଆଉ ମୋ ଜନନୀ ଅର୍ଥାତ୍ ରେଣୁ ପାଳିତା ମା ଆମ ଦୁହିଁଙ୍କ ବିବାହ କରିବାକୁ ଆଗରୁ ଆଶୀର୍ବାଦ ଦେଇ ଖୁସିରେ ଆତ୍ମହରା ହୋଇ ଉଠୁଥିଲେ। ମୁଁ ଧନ୍ୟବାଦ ଜଣାଉଥିଲି ଯେ ଭଗବାନଙ୍କୁ, ଯିଏ ଅପୂର୍ବ ମିଳନର ସ୍ରଷ୍ଟା ଥିଲେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗେ। ଷ୍ଟୋରି ଭଲ ଲାଗେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.